Hello friends, good evening. Welcome to my channel, My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ କେତେଟା ବାଜିଲାଣି ଗେସ୍ କରିକି କୁହନ୍ତୁ, ଆଉ ଆମେ କୁଆଡ଼େ ଯାଉଛୁ? ଥମ୍ବନେଲ୍ ତ ଦେଖିକି ଆପଣ ଜାଣି ନେଇଥିବେ କି ଆମେ କୁଆଡ଼େ ଯାଉଛୁ। ଆଉ ରାତି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ମାନେ ରିସେପସନ୍ ପାର୍ଟିରେ ଏପର୍ଯ୍ୟନ୍ତ ଯାଇନୁ। ଆଉ ମୋ ମେକଅପ୍ ଲୁକ୍ଟା କେମିତି ଆପଣଙ୍କୁ ଲାଗୁଛି? ସିମ୍ପଲ୍, ପୁରା ସିମ୍ପଲ୍ ମେକଅପ୍ ଲୁକ୍। ଆଉ ଗେସ୍ କରି କୁହନ୍ତୁ ମୁଁ କ'ଣ କ'ଣ ସବୁ ଲଗେଇଛି। ସିମ୍ପଲ୍ ମେକଅପ୍ ଲୁକ୍, ଆଉ ବାସ୍ ଆଇଲାଇନର୍, କାଜଲ ଆଉ ଲିପଷ୍ଟିକ୍ ଟିକେ, ପାଉଡ଼ର କ୍ରିମ୍ ଟିକେ ଆଉ ପ୍ରାଇମର୍, ଆଉ ବାସ୍ ସେତିକି ଲଗେଇଛି। ଆଉ ରୋଜ୍ ୱାଟର୍ ଟିକେ ଲଗେଇଛି। ଆଉ ଆପଣ ଗେସ୍ କରିକି କୁହନ୍ତୁ ଆମେ। ହଁ, ତ ଆମେ ଏବେ ବାହାରିଛୁ, ଗୋଟେ ରିସେପସନ୍ ପାର୍ଟିରେ ଯିବାର ଅଛି। ଆମର ସବୁବେଳେ ଗଲାବେଳକୁ ନା ଏହି ଟାଇମ୍ ହେଇଯାଏ, ମାନେ 9ଟା, କେତେବେଳେ ପ୍ରାୟ ଟାଇମ୍ 10ଟା ବି ହେଇଯାଏ। ଆଉ କ'ଣ କହିବି, ଚାଲନ୍ତୁ କ'ଣ ହେଉଛି ଦେଖାଯାଉ। ମୁଁ ତ ଏଇଟା ମାନେ ଏବେ, ହଁ, ଏବେ ଭିଡ଼ିଓ ଷ୍ଟାର୍ଟ କଲି, ବ୍ଲଗିଂ ଷ୍ଟାର୍ଟ କଲି। ଦେଖନ୍ତୁ, ଚାଲନ୍ତୁ ମୋ ସହିତ, ମୁଁ ବି ଏନ୍ଜୟ କରିବି ଆଉ ଆପଣମାନେ ବି ରିସେପସନ୍ ପାର୍ଟି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। 9ଟା 10 ଖଣ୍ଡେ ହେଇଗଲାଣି, ଏପର୍ଯ୍ୟନ୍ତ ଆସିବାର ତାଙ୍କୁ ଟାଇମ୍ ହେଇନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ମିଶିବି ୟା ରାସ୍ତାରେ ମିଶିବି, ଦେଖାଯାଉ କେଉଁଠି ମିଶିବି। ମାନେ ନା ମୋ ଚୁନି ଧରିକି ବୁଲୁଛି। ଆଉ ଏ ଡ୍ରେସ୍ଟା ମୁଁ ପିନ୍ଧିଛି, ଦେଖିନିଅନ୍ତୁ, ଦେଖେଇ ଦେଉଛି, ରୁହନ୍ତୁ। ଆଉ ଏସବୁ ପଡ଼ିଛି, ନେଇ ପକେଇଛି। ଏ ଡ୍ରେସ୍ଟା ପିନ୍ଧିଛି। ଆକ୍ଚୁଆଲି ଏ ଡ୍ରେସ୍ଟା ମୋର ବହୁତ, ଏଇ ଡ୍ରେସ୍ଟା ପୁରା ସ୍ପେଶାଲ ଡ୍ରେସ୍ ଥିଲା, କିନ୍ତୁ ଟେଲର ବାଲା ପୁରା ମୋର ବିଗାଡ଼ି ଦେଲା। ହଁ ମାମା, ହଁ। ତ ଦେଖନ୍ତୁ, ନିନା ଲୁକ୍, ମାମା ଲୁକ୍। ଆମେ ଗୋଟେ ଏଠି ସେଲ୍ଫି ନେଇଗଲେ ତ ହୁଅନ୍ତା। ସରିଆ, ଏଇଠି ଏଇଠି ମାମା, ଏଇଠି ଚାଲନ୍ତୁ। ଆଉ ମା ଆଜି ଆମେ କେମିତି ଦେଇଛୁ। ହଁ, ଚାଲନ୍ତୁ, ବେଶୀ ଲମ୍ବା ବେଶୀ କଥା ହେବିନି। ଚାଲନ୍ତୁ, ମୁଁ ଫୋନ୍ କରେ, ସେ ପର୍ଯ୍ୟନ୍ତ କୁଆଡ଼େ ଗଲେ। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଆଉ ଏଇଟା ଆମେ ଯାଉଛୁ ଭିତରକୁ। ଆଉ ଏଇପଟ ସାଇଡ଼କୁ ରାସ୍ତା ଅଛି ଯିବା ପାଇଁ। ତ ଚାଲନ୍ତୁ, ଆଉ ମୁଁ ବି ଯାଉଛି, ଆଉ ଆପଣ ମୋ ସହିତ ଚାଲନ୍ତୁ। ଆଉ ମୋତେ ଏଇଠି କ'ଣ କହୁଛନ୍ତି ଗୋଟେ, ୟାଙ୍କର କିଏ ଗୋଟେ ସାଙ୍ଗ ଘର ଏଇଠି ରହୁଛନ୍ତି ବୋଲି ସେ କହୁଛନ୍ତି। ଏଇଠି ସେ ସାଙ୍ଗ ଘର ରହୁଛନ୍ତି ଏଇଠି। ତ ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ସଜା ହେଇଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ପୁରା ଫଟୋ ସୁଟ୍ ଚାଲିଛି। ଆଉ ପୁରା ପୁଅ ବୋହୂ ତାଙ୍କର ରିଲେଟିଭ୍ ସବୁ ରହୁଛନ୍ତି। ଆଉ ଆକ୍ଚୁଆଲି ୟାଙ୍କର ଏଇ ଯେଉଁ ପୁଅର ବାପା ଯିଏ ନା, ଏଇ ୟାଙ୍କର କ'ଣ ଇଏ ତାକୁ ଅଙ୍କଲ ମଉସା ମଉସା ଡାକୁଛନ୍ତି, କ'ଣ ଚିହ୍ନା ଅଛନ୍ତି ତ ସେଥିପାଇଁ ସେ ଜାଣିଛନ୍ତି ତ, ବାହାରେ ରହିଲେ ଚିହ୍ନା ହେଲେ ସମସ୍ତେ ସମସ୍ତଙ୍କ ଜାଣନ୍ତି। ଆଉ ଏଠି ବଢ଼ିଆ ବଢ଼ିଆ ଗୀତ ସବୁ ଦେଖ, ସାଇଡ଼୍ରେ ଦେଖୁଛନ୍ତି କି ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। କିନ୍ତୁ ମୁଁ ଡରରେ କାଳେ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ଡର ଲାଗୁଛି କି ଦେବାକୁ ଡର ଲାଗୁଛି। ଦେଇଦେଲେ ଯଦି କପିରାଇଟ୍ ହେଇଯିବ ପୁଣି ଭାରି ହଇରାଣ। ଆଉ ଏଠି ଦେଖନ୍ତୁ ପୁଅ ଆଉ ଏଠି ବୋହୂ, ଆଉ ଏଠି ଯେଉଁ ଗୋଟେ ଲେହେଙ୍ଗା, ବ୍ଲାକ୍ କଲର୍ ଲେହେଙ୍ଗା ପିନ୍ଧିଛି ତା ଭଉଣୀ ସିଏ। ଦେଖନ୍ତୁ ଏଠି ଗୀତ ଗାଉଛନ୍ତି, ଉପରେ ସବୁ ପିଲା ଏନ୍ଜୟ କରୁଛନ୍ତି। ଆଉ ଏଠି ନେନା, ଏଇଟା ଏଇ ଯେଉଁ ଘରଟା ନା, ଏଇ ଯାର ରିସେପସନ୍ ପାର୍ଟି ଅଛି, ଏଇ ଘରଟା ତାଙ୍କର ହିଁ। ତ ଆମେ ଏଇଠି ସବୁ ସେ ସବୁ ନଣନ୍ଦ, ଭାଉଜ, ଭାଇ ସବୁ ଏନ୍ଜୟ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ଆମେ ଏଠି ଆସିକି ଦେଖୁଛୁ। ଆଉ ପିଲାମାନେ ଦେଖନ୍ତୁ, ପୁରା ଗୀତର ପୁରା ଡ୍ୟାନ୍ସ ଚାଲିଛି, କ'ଣ ଗୋଟେ ଗୀତ ଚାଲିଥିଲା, ଆଉ ଠିକ୍ସେ କହିପାରିବିନି। ତ ଆମେ ସବୁ ଦେଖୁଛୁ ଆଉ ଏନ୍ଜୟ କରୁଛୁ। ଟାଇମ୍ ହେଇଗଲାଣି ଏତେବେଳକୁ ଆମେ ହେଇଗଲାଣି 9:45, ତ ବେଶୀ ଲୋକ ଆଉ ନାହାନ୍ତି। ମାନେ ରାତି 9ଟା, ଆଉ ଶୀତ ଦିନ ହେଇଗଲାଣି ନା, ଶୀତ ଦିନ ହେଇଗଲାଣି, ତ ରାତି 9ଟା ଯାକେ ତ ବହୁତ ଲୋକମାନେ ରହିବେ, ତାପରେ ବେଶୀ ଲୋକ ନାହାନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି, ସେମାନେ ଗୀତ ଗାଉଛନ୍ତି, ଆଉ ଇଏ ପିଲାମାନେ ସବୁ ଡ୍ୟାନ୍ସ କରିବାରେ ମସ୍ତି ମାରୁଛନ୍ତି। ତ ସବୁ ଫଟୋ ସୁଟ୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା, ସରି, ଦେଖିବା ସବୁ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଏଠି ଆମେ ଛିଡ଼ା ହେଇକି ଡ୍ୟାନ୍ସ କରୁଛୁ। ଆଉ ଟାଇମ୍ 9:30 ହେଇଗଲାଣି। ମୁଁ ଏପଟେ ଦେଖେଇଲା ବେଳେ ଇଏ ଯାଇକି କେତେବେଳେ କାର୍ଡ଼ ଦେଇକି ଆସିଛନ୍ତି ହେରି।
ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଉପରେ ସବୁ ବେଲୁନ୍ କେତେ ସୁନ୍ଦର ସଜା ହେଇଛି, ଦେଖିନିଅନ୍ତୁ ପୁରା। ଏଠି ସବୁ ଖାଉଛନ୍ତି, ଆଉ ମୁଁ ଖାଇବାରେ କିଛି ସୁଟ୍ କରିପାରିଲିନି, କାହିଁକିନା ଏସବୁ ଝିଅକୁ ଧରିକି କଲାବେଳକୁ ସିଏ। ଏଠି ସବୁ ଆଇସ୍କ୍ରିମ୍ ବହୁତ ଆଇଟମ୍ ହେଇଥିଲା, ମାନେ ଏତେ ଆଇଟମ୍ ଖାଇହେବନି କ'ଣ। ଇଏ ତାଙ୍କ ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେଉଛନ୍ତି। ଏଇଠି ବାହାଘର ରିସେପସନ୍ର ସବୁ ଚାଲିଛି। ଆଉ ଦେଖିନିଅନ୍ତୁ କ'ଣ କ'ଣ ହେଇଛି: ଭାତ, ଡାଲି, ମଟନ୍, ଚିଲି ଚିକେନ୍, ତାପରେ ସବୁ ହେଇଛି। କ'ଣ କ'ଣ ହେଇଥିଲା, ମୁଁ ଏଇଠି ନୈନାକୁ କହୁଛି ହାଇ କରିଦେ। ସମସ୍ତେ ବସିଥିଲେ। ଏଇଠି ଆମେ ଖାଇସାରିଲୁଣି, ଇଏ ଖାଉଛନ୍ତି, ମୁଁ ନୈନାକୁ ରଖିଛି। କ'ଣ ହେଇଥିଲା? ଭାତ ହେଇଥିଲା, ଡାଲି ହେଇଥିଲା, ଚିଲି ଚିକେନ୍ ହେଇଥିଲା, ତାପରେ ଚଣା ମସଲା ହେଇଥିଲା, ଖଟା ହେଇଥିଲା, ଚିଲି କୋବି ହେଇଥିଲା, ତାପରେ ଗୋଟେ ଦହିବରା ହେଇଥିଲା, ତାପରେ ଗୋଟେ ମିକ୍ସ ଭଜାଟେ ହେଇଥିଲା, ତାପରେ ରୁମାଲ ରୁଟି, ତନ୍ଦୁରୀ ଚିକେନ୍, ଅଣ୍ଡା ଚପ୍, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଚାଉମିନ୍, ବହୁତ ଆଇଟମ୍ ହେଇଥିଲା କି ଯେଉଁଟାକି ଜଣେ ମଣିଷ ଏତେ ସାରା ଖାଇବା ସମ୍ଭବ ନୁହଁ। ଆଉ ନୈନା ଏଠି ଦୁଷ୍ଟ ହେଇକି କୁଆଡ଼େ ଆସିଲ, କୁଆଡ଼େ ଯାଇଥିଲ କି? ତ ଦେଖନ୍ତୁ, ଆଉ ବହୁତ ଭଲ ଏନ୍ଜୟ କଲୁ। ଆଉ ଆମେ ଯେତେବେଳକୁ ଯାଇଥିଲୁ ନା, ସେତେବେଳକୁ ବହୁତ ଲୋକ କିଛି ନଥିଲେ। ଆଉ ପାମ୍ପଡ଼ ହେଇଥିଲା, ସାଲାଡ଼ ହେଇଥିଲା, ବହୁତ ସାରା ଆଇଟମ୍। ଆଉ ଆପଣ ଖାଇ ନିଅନ୍ତୁ, ଆଉ ମୁଁ ବି ଖାଉଛି। ଆଉ ମୁଁ ତ ବାସ୍ ଯେତିକି ଆପଣଙ୍କୁ ଦେଖେଇଲି ସେତିକି ଆଣିଥିଲି। ଆଉ ଥରଟେ ଲାଷ୍ଟରେ ଯାଇକି ରୁମାଲ ରୁଟି ନେଇକି ଆଣିଥିଲି। ହଁ, ତ ଏଇଟା ଏପଟୁ ଗଲା ବେଳକୁ, ଏଇଠୁ ବାହାରିକି ଗଲା ବେଳକୁ ରୁମ୍ଟା ଦେଖିନିଅନ୍ତୁ, ବହୁତ କମ୍। ନାଇଁ ନା, ଏଠି ଚକୋଲେଟ୍ ଖାଉଛି, ମୋତେ ଡିଷ୍ଟର୍ବ କରୁଛି। ତ ଏଇଠି ଦେଖନ୍ତୁ, ବହୁତ କମ୍ ଲୋକ ଥିଲେ। କ'ଣ ପାଇଁ ନା, ହଁ, ବହୁତ କମ୍ ଲୋକ ଥିଲେ। ମାନେ ରାତି ବେଳକୁ 10ଟା 10:30 ହେଇଗଲାଣି ନା, ଆଉ କେତେ ଲୋକ ବି ରହିବେ? 10ଟା 10:30 ହେଇଗଲା ପରେ ବି ଆଉ ବହୁତ ଲୋକ ତଥାପି ଥିଲେ। କିଛି କିଛି ଲୋକ ଆସୁଥିଲେ, ଯାଉଥିଲେ। ଆଉ ଏଇଠି ଆମେ ଖାଇକି ନୈନା ମୁଁ ବସିଛୁ। ନୈନା ହାଏ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ନୈନା ମୁଁ ବସିଛୁ, ଆଉ ଇଏ ଖାଉଛନ୍ତି ସେପଟେ। ମୋତେ କହିଲେ, ତମେ ଆଗ, ମୁଁ ଝିଅକୁ ରଖୁଛି, ତମେ ଖାଇନିଅ। ତାପରେ ମୁଁ ଖାଇନେଲି, ତାପରେ ଇଏ ଖାଉଛନ୍ତି। ତ ଆମେ ବସିକି ଏନ୍ଜୟ କରୁଛୁ। ଏପଟେ ଫଟୋ ସୁଟ୍ ଚାଲିଛି, ଏପଟେ ଡ୍ୟାନ୍ସ ଚାଲିଛି। ମୁଁ ଏପଟେ ଆପଣଙ୍କୁ ଦେଖାଉଛି ଯେଉଁ ବାହାଘରର ଯେଉଁ ବରଯାତ୍ରୀରେ ସବୁ କେମିତି ଲାଗିକି ସବୁ ଦେଖାହେଉଛି। ଏମିତି ସବୁ ଚାଲିଛି, ଏନ୍ଜୟ ହେଉଛି। ଆଉ ଦେଖନ୍ତୁ, ପିଲାମାନେ ବି ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ମୋର ଭାରି ମନ ଥିଲା, କିନ୍ତୁ ଯେଉଁ ବଢ଼ିଆ ବଢ଼ିଆ, ମାନେ ତାଙ୍କ ବଢ଼ିଆ ବଢ଼ିଆ ଗୀତ ହେଉଛି। ଆଉ ନୈନା ତ ଏଠି ଚକୋଲେଟ୍ ଖାଇକି ମୋତେ ଖାଲି ଡିଷ୍ଟର୍ବ କରୁଛି। ମାଇଣ୍ଡ କରିବେନି, କ'ଣ ପାଇଁ ନା ମୁଁ କାଲି ରାତିରେ ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୁଁ ଆଉ ଭଏସ୍ ଓଭର୍ କରିପାରିନଥିଲି। ମୁଁ ଆଜି ସକାଳେ କଲା ପରେ ଝିଅ ତ ଶୋଇକି ଉଠି ଯାଇଥିଲା ନା, ସେଥିପାଇଁ ତା ଆବାଜ ଆସିବ। ସେ ବାହାରେ ଯାଇକି ଖେଳୁଛି, ଭିତରକୁ ଆସୁଛି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଏଠି ଦେଖୁଛୁ, ତ ଏଠି ଝିଅ ଏଇ ଏପଟେ ଗୋଟେ ପିଲାର ଭାଇ, ସରି, ଭଉଣୀ ଆଉ ଭଉଣୀ ଜୋଇଁ। ସରି, ଖାସ ହେଇଗଲାଣି ମୋତେ। ତ ଦେଖନ୍ତୁ, ପିଲାମାନେ ଏନ୍ଜୟ କରୁଛନ୍ତି, ଆପଣ ଏନ୍ଜୟ କରନ୍ତୁ। ଆଉ ମୁଁ ବି ତ ଏନ୍ଜୟ କରୁଛି। ମୁଁ ଏଇଠି ବସିକି ଦେଖୁଛି, ଆଉ ଇଏ ଏପଟେ ଖାଉଛନ୍ତି, ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆଉ କ'ଣ କହିବି, ବହୁତ ଆଇଟମ୍ ହେଇଥିଲା। କେତେ ବି ଖାଇବ ଆଇଟମ୍, ମାନେ ଭୋଜିରେ ତ ବହୁତ କିଛି, ଯେତିକି ଦରକାର ସେତିକି ଖାଇବ, ଲୋଭରେ ଖାଇବ ନା କ'ଣ? ତ ଦେଖନ୍ତୁ, ଏଇଠି ବହୁତ ଭଲ ଡେକୋରେସନ୍ କରିଥିଲେ। ଆଉ ଏବେ ଏଠି ଆମେ ବସିଛୁ। ନିଅନ୍ତୁ, ଏଠି ସବୁ ମୁଁ ଏପଟକୁ ଆସିଲି ହାରି, ଦେଖିଲି କୁଆଡ଼େ ଗଲେ ବୋଲି। ଯାଇଥିଲେ କେଉଁ ଖାଉଥିଲେ, ତ ମୁଁ ଦେଖି ଆସିଥିଲି। ମୁଁ ଦେଖିନିଅନ୍ତୁ କେମିତି ସବୁ। ବହୁତ କମ୍ ଲୋକ ଥିଲେ, ବାସ୍ ଯେତିକି ତାଙ୍କର ନିଜ ରିଲେଟିଭ୍ ଲୋକ ଥିଲେ ହିଁ। ମାନେ ଗେଷ୍ଟ ଲୋକ ତ ଏତେବେଳେ ଆଗେ ରହିବେନି ନା। ଗେଷ୍ଟ ଲୋକ ଯିଏ ଯୁଆଡ଼େ ଯିବା କଥା ଗଲେଣି ହେରି। ଆଉ ଏଠି ତଥାପି ଷ୍ଟଲ୍ ଲାଗିଛି, କିନ୍ତୁ ଆମେ ଗଲାବେଳକୁ ନୈନା କହୁଥିଲା ଆଇସ୍କ୍ରିମ୍ ଖାଇବୁ, ଆମେ ଗଲାବେଳକୁ ଆଇସ୍କ୍ରିମ୍ ସରିଯାଇଥିଲା। ତ ଚାଲନ୍ତୁ, କିଛି ନାହିଁ, ଚାଲନ୍ତୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ବସିଥିଲୁ। ଏଇ ଯେଉଁ ଇଏ ନୈନା କ'ଣ କରିଛି, ଇଏ ତାଙ୍କୁ ଇଏ ଯେଉଁ ପିଲାର ଦାଦା ପୁଅ, ଯେଉଁ ଯାର ରିସେପସନ୍ ଚାଲିଛି, ତା ଏଇ ଯେଉଁ ଯିଏ ଛିଡ଼ା ହେଇଛନ୍ତି ଏଇଠି, ପିଲାର ଦାଦା ପୁଅ। ତ ଏଠି ନୈନାକୁ ନେଇକି କହିଲେ, ଭାଉଜ ଝିଅ ଦିଅ, ମୁଁ ନୈନାକୁ ନେଇକି ତାକୁ ଡ୍ୟାନ୍ସ କରିବି। ତ ନୈନା କ'ଣ ଟିକେ ନର୍ଭସ୍ ହେଇଯାଉଛି, ତାର କେବେ ମାନେ ଅଭ୍ୟାସ ନାହିଁ ନା ଏମିତି ପିଲା ସବୁ।
ତ ସେ ସବୁ ପିଲା ଡ୍ୟାନ୍ସ କରୁଛନ୍ତି, ଇଏ ଖାଲି ଦେଖୁଛି। ଇଏ ତାଙ୍କୁ କହୁଛନ୍ତି ଯେ ଡ୍ୟାନ୍ସ କର, ଡ୍ୟାନ୍ସ କର। ସିଏ କାହିଁ ଶୁଣିବ? ସିଏ ମାନେ ଟିକେ ନର୍ଭସ୍ ହେଇଯାଉଛି। ସବୁକୁ ଦେଖାଉଛି କେମିତି ସବୁ ଡ୍ୟାନ୍ସ କରୁଛନ୍ତି। ତ ଏଠି ସେ ଯେଉଁ ଗୀତ ଗାଉଛନ୍ତି, ସିଏ ବି କହିଲେ, ଝିଅ ଡ୍ୟାନ୍ସ କରିଦେ ଟିକେ। ଇଏ ଭାଇ ଡରିକି ପୁରା ଛାନିଆ, ଡରିକି ନୁହଁ, ନର୍ଭସ୍ ହେଇଯାଉଛି। ଯେଉଁ ଯେମିତି ଛୁଆ ଫାର୍ଷ୍ଟ ଟାଇମ୍ ନର୍ଭସ୍ ହେଇଯାଆନ୍ତି ନା, ଏମିତି ସେ ନର୍ଭସ୍ ହେଇଯାଉଛନ୍ତି। ତ ଚାଲିଛି ଏମିତି ସବୁ ଆଉ ଏନ୍ଜୟ କରୁଛୁ ଆମେ। ଇଏ ତାପରେ ସେତିକି ଟାଇମ୍ ଭିତରେ ଇଏ ଆସିଯାଇଛନ୍ତି ହେରି। ତ ଚାଲନ୍ତୁ ଦେଖନ୍ତୁ, ଆଉ କ'ଣ କହିବି। ଏବେ ମୁଁ ୟାଙ୍କୁ କହିଲି, ଯାଇକି ଝିଅକୁ ଆଣ, ଆମେ ଯିବା। ତ ସେ କହିଲେ, ହଁ ହଁ ଯିବା, ଆଉ ଝିଅକୁ ନେଇକି ଆସିବ ବୋଲି। ସେ ଯାଇକି କହିଲାକୁ ଝିଅକୁ ନେଇକି ସେ ଆସୁଛନ୍ତି, ଦେଖିନାହାନ୍ତି। ଝିଅକୁ ନେଇକି ଆସିଲା ପରେ ଆମେ ଏଇଠି ବସିକି ଫଟୋ ଦୁଇ ଚାରିଟା ଖଣ୍ଡେ ଘିଚିଲୁ, ଫଟୋ ଦୁଇଟା ସେଲ୍ଫି ନେଲୁ। ତାପରେ ଏଇଠି ଏନ୍ଜୟ କରୁଛୁ। ଆଉ ସବୁ ଡ୍ୟାନ୍ସ କରୁଛନ୍ତି, ସରି ଆସିଲାଣି ନା, ସବୁ ଡ୍ୟାନ୍ସ ଚାଲିଛି ତାଙ୍କର। ଆଉ ସବୁ ଯେଉଁ ଆସିଥିଲେ ସିଆଡ଼ୁ, ଏଇ ଚାରିଜଣ ପାଞ୍ଚ ଜଣ ଆସିଥିଲେ। ତ ଏମାନେ ସବୁ ଝିଅ ଦୁଇଟା ସବୁ ଡ୍ୟାନ୍ସ କରୁଛନ୍ତି। ଆଉ କ'ଣ, ଜିମ୍ ଜିମ୍ ପାନି ବର୍ଷିଗଲାରେ, ଏଇ ଗୀତଟା ଗାଉଛନ୍ତି। ତ ଚାଲନ୍ତୁ ଆଉ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, ରାତି 11ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ଆଉ ମୁଁ ଘରକୁ ଯାଉଛି। ତ ଆମେ ଏବେ ଆସିକି ପହଞ୍ଚି ଗଲୁ। ଆଉ ଦେଖିଲେ ତ, ଆଉ ଭିଡ଼ିଓଟି ପସନ୍ଦ ଆସିଲା କି ନାହିଁ ମୋତେ କମେଣ୍ଟ କରିକି କହିବେ। ଆଉ ଟାଇମ୍ ହେଇଗଲାଣି କେତେଟା ଜାଣିଛନ୍ତି କି? ଟାଇମ୍ ହେଇଗଲାଣି 11ଟା। ବର୍ତ୍ତମାନ ମୋର ବହୁତ କାମ ଅଛି। ଏବେ ଇଏ ସବୁ ରିମୁଭ୍ କରିବାର ଅଛି, ଡ୍ରେସ୍ ଚେଞ୍ଜ କରିବାର ଅଛି, ବେଡ଼୍ ଠିକ୍ କରିବାର ଅଛି। ତାପରେ ପାଣି ବୋଟଲରେ ନାହିଁ, ଭରି କରିକି ଯାଇନଥିଲି, ପାଣି ବୋଟଲରେ ଭରି କରିବି। ବହୁତ କାମ ଅଛି। ଚାଲନ୍ତୁ, ଭିଡ଼ିଓଟି ବଡ଼ ହେବ ଛୋଟ ହେବ, ଭିଡ଼ିଓଟି ବଡ଼ ହେବ ୟା ଛୋଟ ହେବ ମୁଁ କିଛି କହିପାରିବିନି, କେତେ ବଡ଼ ହେବ ବି ମୁଁ ଜାଣିନି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ, ମାନେ କ'ଣ ହେଲା ନା, ମୁଁ ଗଲା ବେଳକୁ ଭିଡ଼ିଓ ବନେଇ ପାରିବିନି, ଆସିଲା ବେଳକୁ ହଁ ରିଟର୍ନ ଦେଖେଇବି ମାମା ଦୁଷ୍ଟ। ରିଟର୍ନ କଲା ବେଳକୁ ଛୋଟଟେ ଭିଡ଼ିଓଟେ ନେଇଛି। ଆଉ ଦେଖାଯାଉ, ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ତାକି ଆପଣଙ୍କୁ ମାନେ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର କମେଣ୍ଟ କରିକି ମୋତେ କହିବେ। ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଯେଉଁ ଅଲ୍ ଆସିବ ତାକୁ ହିଁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ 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 ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ bye bye, good night, take care, sweet dream.